ଆମେ ଦର୍ଶନ କରୁଛେ ଓଡ଼ିଶାର ପ୍ରମୁଖ ସହରମାନଙ୍କରେ ଅନୁଷ୍ଠିତ ହେଉଥିବା ଦୁର୍ଗା ପୂଜା ମେଢ଼ର ଭସାଣ ଉତ୍ସବକୁ ଆମେ ଲକ୍ଷ୍ୟ କରୁଥିଲେ। କଟକରେ କିପରି ଚାଲିଛି ଭସାଣ ଯାତ୍ରା, କିପରି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ବଢ଼ି ଚାଲିଛି। ଏ ପ୍ରସଙ୍ଗରେ ଆମକୁ ସୂଚନା ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଅଧ୍ୟାପିକା ମଣିମାଳା ଦାସ। ମୁଁ ତାଙ୍କୁ ଅନୁରୋଧ କରିବି, ଏଇ ଯେଉଁ ମେଢ଼ ଗୁଡ଼ିକ ଆସୁଛନ୍ତି, ଏ ମେଢ଼ର ଐତିହାସିକ ତାତ୍ପର୍ଯ୍ୟ କ'ଣ ରହିଛି ଏବଂ ମଣ୍ଡପ ଗୁଡ଼ିକର କ'ଣ ତାତ୍ପର୍ଯ୍ୟ ରହିଛି?
କେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଶାରଦୀୟ ଉତ୍ସବର ଏହି ଶୁଭ ଅବସରରେ ଯେତେବେଳେ କଟକ ସହରରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜା ଚାଲିଛି, ସେତେବେଳେ କ'ଣ ପ୍ରଭୁ ଦେବଦେବ ମହାଦେବ ଦୂରରେ ରହିବେ କି? ତାହା ତ ହୋଇପାରିବ ନାହିଁ। ଶିବଙ୍କର ଶିବାଙ୍ଗୀ ସିଏ, ଅର୍ଦ୍ଧନାରୀଶ୍ୱର, ନୀଳକଣ୍ଠ, ଚନ୍ଦ୍ରଶେଖର, କୈଳାସପତି, ସଦା ବସନ୍ତ ହୃଦୟାରବିନ୍ଦେ ଯାହାଙ୍କର, ସିଏ ବି ତ ମାତାଙ୍କ ସହିତ ଧରାବତାରଣ କରିଛନ୍ତି। ଆମ ସମ୍ମୁଖରେ ଏବେ ଦରଘା ପଟାଣର ମେଢ଼ ଚାଲିଛନ୍ତି। ଏ ମେଢ଼ର ବିଶେଷତ୍ୱ ହେଲା ପ୍ରଭୁ କୈଳାସପତି ଭକ୍ତର ଗୁହାରି ଶୁଣନ୍ତି। ପ୍ରଭୁଙ୍କର ଅନେକ ଅଲୌକିକ ମହିମା ରହିଅଛି। ନିକଟରେ ଦରଘା ପାଟଣା ନିକଟରେ ଏକ ଶିବ ମନ୍ଦିର ରହିଛି। ସେ ଶିବ ମନ୍ଦିରରେ ଦୁଇଟି ନାଗସର୍ପ ଭ୍ରମଣ କରନ୍ତି। ସେମାନେ ଭକ୍ତମାନଙ୍କର କୌଣସି ଦିନ କୌଣସି କ୍ଷତି କରିନାହାନ୍ତି। ଏହା ଆଜିର ନୁହେଁ, ଦୀର୍ଘ 30 ବର୍ଷ ତଳର ମୁଁ କଥା କହୁଛି। ଜଣେ ଯୁବତୀଟିଏ ଗଣେଶଙ୍କ ନିକଟରେ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବନ୍ଧନ କରିବାକୁ ଯାଇଛନ୍ତି। ହଠାତ୍ ଆକସ୍ମିକ ଭାବେ ଗଣେଶଙ୍କ ନିକଟରୁ ନାଗସାପଟିଏ ଖସି ଆସିଲେ। ଯୁବତୀଙ୍କ ହାତ ଏବଂ ସର୍ପ ପାଖାପାଖି ମାତ୍ର 2 ଇଞ୍ଚ ବ୍ୟବଧାନ। ଅନ୍ୟାନ୍ୟ ଦର୍ଶକମାନଙ୍କ ଭିତରେ ଉତ୍କଣ୍ଠା ଖୋଳିଗଲା, ସମସ୍ତେ ଭୟ ଭାବାଚ୍ଛନ୍ନ, କ'ଣ ଘଟିବ କ'ଣ ଘଟିବ? ନା, କିଛି ହେଲା ନାହିଁ। କିଛି ସମୟ ପରେ ସର୍ପଟି ନିଜ ବାଟରେ ଚାଲିଗଲେ। ପ୍ରଭୁ ସତେ ସେଇଦିନ ଆଶୀର୍ବାଦ ଦେଇଗଲେ। ଭଗବାନ ସେଇଭଳି ଭାବରେ ସବୁବେଳେ ଭକ୍ତର ଭଗବାନ ହେଇକିରି ରହିଥାନ୍ତି। ଏଇଭଳି ଭାବରେ କଟକ ସହରରେ ଗୋଟିଏ ନୁହଁ, 30 ଗୋଟି ଶିବଙ୍କର ପ୍ରତିମା ବର୍ତ୍ତମାନ ବିରାଜିତ ଅଛନ୍ତି ଏବଂ ସମସ୍ତଙ୍କର କିଛି ନା କିଛି ରୋଚକ କାହାଣୀ ରହିଛି। ବୋଧେ ଆମ ସାମ୍ନାରେ ବର୍ତ୍ତମାନ ଅନ୍ୟ ଏକ ଶିବଙ୍କର ପ୍ରତିମା ବିଜୟସ୍ଥଳୀ ଆଡ଼କୁ, ଭସାଣୀ ଉତ୍ସବ ଆଡ଼କୁ ଆଗେଇ ଆସୁଛନ୍ତି। ଏ 30 ଗୋଟି ଶିବଙ୍କର ପ୍ରତ୍ୟେକଙ୍କର କିଛି ମହିମା ଅଛି। ସେ ଭିତରେ ପ୍ରଥମେ ରହିଲେ ଆମର ମାଲଗୋଦାମ ଶିବ। ଦୀର୍ଘ ବର୍ଷ ଧରି ମାଲଗୋଦାମରେ ଶିବ ପ୍ରତିମା ନିର୍ମିତ ହେଇ ଆସୁଛନ୍ତି। ମାଲଗୋଦାମ ହେଉଛି ଓଡ଼ିଶାର ଏକ ଅନନ୍ୟ ବ୍ୟବସାୟିକ ପେଣ୍ଠ। ଏହାକୁ ସମସ୍ତେ ଜାଣନ୍ତି। କଟକ ସହର କହିଲେ ମାଲଗୋଦାମ ଏବଂ ଚୌଧୁରୀ ବଜାର ଦୁଇଟି ବଡ଼ ବଡ଼ ବ୍ୟବସାୟିକ ପେଣ୍ଠ। ମାଲଗୋଦାମ ଯେପରି ସଉଦା ପତ୍ର ସବୁ ଓଡ଼ିଶାକୁ ଯୋଗାଇଥାଏ, ସେଠାରେ ମଧ୍ୟ ବିଶାଳକାୟ ଶିବ ମନ୍ଦିର ରହିଛି ଏବଂ ଭଗବାନ ଶିବ ସେଠାରେ ପୂଜା ପାଇଥାନ୍ତି। ଏବଂ ଏହି ମଣ୍ଡପର ଅନନ୍ୟ ବିଶେଷତ୍ୱ ହେଲା ଏହା ସର୍ବଧର୍ମ ସମନ୍ୱୟକୁ ରକ୍ଷା କରେ। ଏଠାରେ ଯେପରି ସନାତନ ଧର୍ମ ଅନୁସାରେ ପୂଜା ପର୍ବଣ ହୋଇଥାଏ, ସେହିଭଳି ଏଠାରେ ଇଫତାର ପାର୍ଟି ମଧ୍ୟ ହୋଇଥାଏ ଏବଂ ଆୟାପ୍ପା ଭଗବାନଙ୍କର ପୂଜା ମଧ୍ୟ ହୋଇଥାଏ। ଅନ୍ୟ ଏକ ଶିବଙ୍କର ମେଢ଼ ହୁଏ ମାତା ମଠଠାରେ। ସେଠାରେ ଭଗବାନ ଶିବଶଙ୍କର ତାଣ୍ଡବ ନୃତ୍ୟ ଭଙ୍ଗୀରେ ଆବିର୍ଭାବ। ସେ ଭଗବାନ ଶିବଶଙ୍କର ଆଜିକି 150 ବର୍ଷ ଧରି ପ୍ରତିଷ୍ଠିତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ଆମେ ଦେଖିପାରୁଛୁ ବେପାରୀ ସାହି ମେଢ଼ ଆମକୁ ଅତିକ୍ରମ କରୁଛନ୍ତି ଏବଂ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ମା ଆସୁଛନ୍ତି। ଆପଣମାନେ ଦର୍ଶକମାନେ ଯଦି ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମା ତ ବୋଧେ ଜରି ମଧ୍ୟରେ ଆବଦ୍ଧ ହୋଇଛନ୍ତି, ନହେଲେ ମା ଅତି ସୁନ୍ଦର, ଅତି ସୌନ୍ଦର୍ଯ୍ୟମୟୀ। କଟକର ଯେତେ ମା ଅଛନ୍ତି, ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ମା ଅତ୍ୟନ୍ତ ସୁନ୍ଦରୀ, ରୂପସୀ, ରୂପମତୀ। ତାଙ୍କର ଅନନ୍ୟ ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ, ଯାହା ଆନନ୍ଦ ଲହରୀରେ ଗୁରୁ ଶଙ୍କରାଚାର୍ଯ୍ୟ ମାତାଙ୍କର ବର୍ଣ୍ଣନା କରିଥିଲେ। ମା ଗୋ, ତମ ପଦ ଯୁଗଳରେ ରତ୍ନର ଝଞ୍ଜିର, ରତ୍ନର ନୂପୁର, ତୁମ କଟିରେ ମୁକ୍ତାର ମେଖଳା, କଣ୍ଠରେ ନବରତ୍ନ ହାର, ତୁମ ମୁଖରେ ତାମ୍ବୁଳ, ଜନନୀ ଗୋ ନୟନରେ କଜ୍ଜଳ ଏବଂ ମସ୍ତକରେ କୁଙ୍କୁମ ବିରାଜିତ ସିନ୍ଦୁର। ମା ସେହିଭଳି ଭାବରେ ହରିପୁର ମାଡ଼ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟୀ। ଯେତେବେଳେ ଦର୍ଶକ ତାଙ୍କୁ ଦେଖିଦେବ, ତାଙ୍କ ପଦଯୁଗଳରେ ହିଁ ତାଙ୍କର ନେତ୍ର ରହିଯାଏ। ମା ସବୁବେଳେ ହାସ୍ୟ ହାସ୍ୟ ମୁଖରେ ଅତି ସୌନ୍ଦର୍ଯ୍ୟମୟୀ ଭାବରେ ଭକ୍ତକୁ ଦର୍ଶନ ଦେଇ ଚାଲିଥାନ୍ତି। କିନ୍ତୁ ଦୁଃଖର ବିଷୟ, ମାଙ୍କର ମେଢ଼ ଆସିପାରି ନାହିଁ। ମାଙ୍କର ମେଢ଼ ଅତି ସୁନ୍ଦର ଏବଂ ଧୀରେ ଧୀରେ ବୋଧେ ଆଗେଇ ଆସୁଛି। ବର୍ଷା ଟିକେ ଟିକେ ଛାଡ଼ୁଛି। କଟକିଆ ମାନେ ଛତା ଟେକି ଟେକି ମା'ଙ୍କୁ ମେଲାଣୀ ଦେଉଛନ୍ତି ଏବଂ ଉତ୍ସାହର ସହିତ ଧୀରେ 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 ଆଗକୁ ବଢ଼ୁଥାନ୍ତି। ମୁଁ ଏଠାରେ ପୁଣି ଆପଣମାନଙ୍କୁ ସେଇଆ ହିଁ କହିବାକୁ ଚାହିଁବି, ଯାହା 150 ବର୍ଷ ଧରି ମାତା ମଠଠାରେ ଅନୁଷ୍ଠିତ ହେଉଛି ବିଶାଳ ଶିବଙ୍କ ପ୍ରତିମା। ଦ୍ୱିତୀୟ ପ୍ରତିମା ଭାବରେ ଆମେ ଦେଖିପାରିବା ଦେଉଳ ସାହିରେ ପ୍ରଭୁ ରାମଚନ୍ଦ୍ର ପୂଜା କରୁଛନ୍ତି ଭଗବାନ ଶିବଶଙ୍କରଙ୍କୁ। ଏଇଠି ମନେ ପଡ଼େ, ଏଇ ଶାରଦୀୟ ଉତ୍ସବରେ ପ୍ରକୃତରେ ପୂଜା ଆରମ୍ଭ ହୋଇଥିଲା ଭଗବାନ ରାମଚନ୍ଦ୍ରଙ୍କ ନିକଟରୁ। ସୀତାଙ୍କର ଚୋରି ହୋଇସାରିଛି। ଭଗବାନ ଶିବ ଶଙ୍କରଙ୍କର କରୁଣା ଏବଂ ମାତାଙ୍କ ଆଶୀର୍ବାଦରେ ବିଶ୍ରବାନନ୍ଦନ ରାବଣ ବଳିଆନ। ତ ପ୍ରଭୁ ଭଗବାନ ବିଷ୍ଣୁ ହୁଅନ୍ତୁ ପଛକେ, ସିଏ ତ ମାୟା ନା, ଯୋଗମାୟା। ଯୋଗମାୟାଙ୍କର ପାର୍ବଣରେ ଭଗବାନ ତାଙ୍କୁ ସନ୍ତୁଷ୍ଟ ନ କଲେ କିଭଳି ଭାବରେ ମୁହୂର୍ତ୍ତକ ପାଇଁ ଯଦି ଯୋଗମାୟାଙ୍କୁ ଅନ୍ତର୍ହିତ ନ କରନ୍ତି, ତାହେଲେ କେବେ ବି ବିଶ୍ରବାନନ୍ଦନଙ୍କର ନିଧନ ହୋଇପାରିବ ନାହିଁ। ତେଣୁ ମାଙ୍କର ପୂଜା ପାଇଁ ଏଇ ଅକାଳରେ ମାଙ୍କୁ ଆବିର୍ଭୂତ ହେବା ପାଇଁ ଭଗବାନ ପ୍ରାର୍ଥନା କରିଛନ୍ତି ଏବଂ ଭକ୍ତ ଶିରୋମଣି ମାରୁତି ନନ୍ଦନଙ୍କୁ ପଠେଇଛନ୍ତି, ଯାଅ ପୁତ୍ର, ହିମାଳୟରୁ ନୀଳୋତ୍ପଳ ଆଣିବ, କାରଣ ନୀଳୋତ୍ପଳ ମାଙ୍କର ଅତି ପ୍ରିୟ। ମାନସରୋବର ନିକଟରୁ ଯେତେବେଳେ ପବନ ସୁତ ମାରୁତି ନନ୍ଦନ ନୀଳୋତ୍ପଳ ନେଇ ଆସିଲେ, ଗଣତି କରି ଆଣିଥିଲେ 108ଟି ନୀଳୋତ୍ପଳ। କିନ୍ତୁ ମା ତ ଭକ୍ତର ସବୁବେଳେ ପରୀକ୍ଷା ନେଇଥାନ୍ତି। ହୁଅନ୍ତୁ ପଛେ ସିଏ ରାଜୀବ ଲୋଚନ, ହୁଅନ୍ତୁ ପଛକେ ସିଏ ପ୍ରଭୁ ନାରାୟଣ, ଯୋଗମାୟା ମାୟାବିନୀ ଅନ୍ତର୍ହିତ କରିଦେଲେ ଗୋଟିଏ କମଳକୁ। ପ୍ରଭୁ ଗଣିଲେ, ବାରମ୍ବାର ଗଣିଲେ। ସୂର୍ଯ୍ୟ ଶିଷ୍ୟ ମାରୁତି ନନ୍ଦନଙ୍କ ଗଣିତ କେବେ ଭୁଲ ହେଇପାରେ ନା। 108ରୁ 107 ହେଲା ବା କିପରି? ସମସ୍ତେ ଭ୍ରମିତ ହେଇପଡ଼ିଲେ। ସୁଗ୍ରୀବ, ଅଙ୍ଗଦ, ଲକ୍ଷ୍ମଣ, କରାଯିବ କ'ଣ? ଆଉ କେଉଁଠୁ ମିଳିବ କମଳ? ମାରୁତି ନନ୍ଦନ କହିଦେଲେ, ପ୍ରଭୁ, ମାନସରୋବରର ସମସ୍ତ ପୁଷ୍ପ ମୁଁ ତୋଳି ଆଣିଛି, ଆଉ ଜମା ବି ନାହିଁ। ତାହେଲେ କ'ଣ କରାଯିବ? ପ୍ରଭୁ ଭାବିଲେ, ମୋତେ ତ ସମସ୍ତେ ରାଜୀବ ଲୋଚନ ବୋଲି କହନ୍ତି, ଏ ନେତ୍ରର କି ପ୍ରୟୋଜନ? ଯଦି ଆଜି ଏଇ ରାଜୀବ ଲୋଚନ ନୀଳୋତ୍ପଳ ପଦ୍ମର ସ୍ଥାନ ନେଇପାରେ, ମାଙ୍କ ପାଦ ପଦ୍ମରେ ଏ ନେତ୍ରକୁ ମୁଁ ଅର୍ପଣ କରିଦେବି। ତେଣୁ ହାତରେ ଧନୁଟିଏ, ତୀରଟିଏ ଧରିଲେ ଏବଂ ନିଜ ନେତ୍ର ନିକଟକୁ ନେଲେ। ଜଗଦମ୍ବା ସହିକି ପାରିବେ ଆଉ? ଯୁଗେ ଯୁଗେ ସେହି ପରା ଭ୍ରାତା ଆଉ ଭଗ୍ନୀ। ମାୟା ତ୍ୟାଗ କଲେ ଜନନୀ, ଆସିଲେ, ପ୍ରଭୁଙ୍କର ହସ୍ତ ଧରିଦେଲେ ଏବଂ ବରଦାନ କଲେ, କେବଳ ମାତ୍ର ମୁହୂର୍ତ୍ତଟିଏ ପାଇଁ ହେ ରାଜବେନ୍ଦ୍ର, ହେ ସୀତାପତି, ମୁଁ ଅନ୍ତର୍ହିତ ହେବି ରାବଣର ରଥରୁ, ତୁମେ ସେତିକି ବେଳେ ହିଁ ତାକୁ ଶରବିଦ୍ଧ କରିବ। ମାତାଙ୍କର ସେହି ଆଶୀର୍ବାଦ ନେଇ ଭଗବାନ ଶ୍ରୀରାମଚନ୍ଦ୍ର ମାରୁତି ନନ୍ଦନଙ୍କ ସାହାଯ୍ୟରେ ଲକ୍ଷ୍ମଣଙ୍କ ସହ ନିଧନ କରିଥିଲେ ବିଶ୍ରବାନନ୍ଦନକୁ। ସେହି ଦିନକୁ ମନେ ପକାଇବା ପାଇଁ ଆଜି ଆମେ ମର୍ତ୍ତ୍ୟର ଲୋକମାନେ ମା ଦୁର୍ଗତି ନାଶିନୀଙ୍କର ପୂଜା କରୁଛୁ, ଅକାଳରେ ମା'ଙ୍କୁ ଡାକୁଛୁ। ଅକାଳ ବୋଧନୀ ପାଠ କରାଯାଏ, ଦୁର୍ଗତି ନାଶିନୀ ଓହ୍ଲେଇ ଆସନ୍ତି। କାଳ କାଳ ଧରି ଏହା ରହିଆସିଛି, ନିଦର୍ଶନ ହୋଇଛି, ଭକ୍ତର ଭିତରେ ଭଗବାନଙ୍କର ପ୍ରକୃତ ନିଦର୍ଶନ ପ୍ରତିପାଦିତ କରିଛି।
ମଣ୍ଡପର ଇତିହାସିକ ତାତ୍ପର୍ଯ୍ୟ ଏବଂ ମା କିପରି ଅତ୍ୟନ୍ତ ରୂପବତୀ, ଗୁଣବତୀ, ସେ ସମ୍ପର୍କରେ ଆମ ଗହଣରେ ଉପସ୍ଥିତ ରହି ଆଲୋଚନା କରୁଥିଲେ ଅଧ୍ୟାପିକା ମଣିମାଳା ଦାସ। ଆଉ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ ସେ ଦେବୀ ତତ୍ତ୍ୱର ସେଇ ମହନୀୟ କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ହୁଅନ୍ତୁ।
ଜୟ ମା ଦୁର୍ଗେ। ଭଗବତୀଙ୍କର ଯଦି ଚ ବର୍ଷା ଅଛି, ବିଭିନ୍ନ ସ୍ଥାନରେ ବର୍ଷା, କଟକରେ ବର୍ଷା, ଭୁବନେଶ୍ୱରରେ ବର୍ଷା, ପୁରୀରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। କିନ୍ତୁ ଯାହା ଆମେ ଖବର ପାଉଛୁ, ପୁରୀରେ ଗୋସାଣୀ ଆଜି ହେଉଛନ୍ତି ଉଠିବେ ନାହିଁ। ଆଉ ଅନ୍ୟତ୍ର ଇଏ ଗୋସାଣୀ ଯାତ୍ରା, ଯାହାକି ଭସାଣୀ, ଅନ୍ୟ ନାମ ହେଉଛି ଭସାଣୀ ଯାତ୍ରା ଚାଲିଛି। ମାଙ୍କର ହେଉଛନ୍ତି ଆବିର୍ଭାବ। ଯା ମୁକ୍ତି ହେତୁ ଅଧିଗମ୍ୟ ମହାବ୍ରତାତ୍ୱ ମଭ୍ୟସ୍ୟ ସେ ସୁନିୟନ୍ଦ୍ରିୟତତ୍ତ୍ୱସାରୈ ମୋକ୍ଷାର୍ଥିଭି ମୁନିଭି ରସ୍ତ ସମସ୍ତ ଦୋଷୈ ବିଦ୍ୟାସି ସା ଭଗବତୀ ପରମା ହି ଦେବୀ। ଭଗବତୀ ଯେତେ ଯାହା ହଉ, କୁପୁତ୍ର ଚାୟତେ କ୍ୱଚିଦପି କୁମାଥା ନ ଭବତି। ଆପଣମାନେ ଦେଖନ୍ତୁ, ଯେତେ ବାଧା ବି ଆସୁ ସୁନ୍ଦର ଭାବରେ, କାରଣ ଯଦି ଚ ବର୍ଷା ଅଛି ତଥାପି ସୁନ୍ଦର ଭାବରେ ଆଡ଼ମ୍ବର ବିଶେଷ ନହେଲେ ମଧ୍ୟ ତଥାପି ଆଡ଼ମ୍ବରରେ ଚାଲିଛି ମାଙ୍କର ଭସାଣୀ ପର୍ବ। କାହିଁକିନା ଏଇ ଯେଉଁ ଭଗବତୀଙ୍କର ଆବିର୍ଭାବ, କିଛି ସମୟ ପୂର୍ବରୁ ଆମର ଯିଏକି ହେଉଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ଗୋଟେ କଥା ଉପସ୍ଥାପନ କଲେ, ଆପଣମାନେ ଶୁଣୁଥିଲେ। 5000 ବର୍ଷ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଭଗବତୀଙ୍କ ସହିତ ଯୁଦ୍ଧ କଲେ, ଯାହାକି ଚଣ୍ଡମୁଣ୍ଡଙ୍କ ସହିତ ଯୁଦ୍ଧ କଲେ। ତେଣୁ ଏଭଳି ପ୍ରକାରର ସେମାନେ ଅସୁର, ଭଗବତୀଙ୍କ ବ୍ୟତୀତ ତାଙ୍କୁ କେହି ହେଉଛନ୍ତି ପରାସ୍ତ କରିପାରିବେ ନାହିଁ। କାରଣ ସେ ହେଉଛନ୍ତି ବ୍ରହ୍ମାଙ୍କ ଅଂଶରୁ ଜାତ। ସେଥିପାଇଁ ଭଗବତୀ ବିଭିନ୍ନ ସମୟରେ ବିଭିନ୍ନ ରୂପ ନେବାକୁ ବାଧ୍ୟ ହେଲେ। ଯେତେବେଳେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦେବତାମାନେ ସ୍ତୁତି କଲେ, କହିଲେ ଯା ଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତ ଧ୍ୟାମ ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ହେ ଭଗବତୀ, ଯା ଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ, ଆପଣ ହେଉଛନ୍ତି ପରା ସ୍ୱୟଂ ଯାହା କହୁଛନ୍ତି ପ୍ରତ୍ୟେକ ରୂପରେ ଆପଣ ଅଛନ୍ତି। ତେଣୁ ଆପଣଙ୍କର ବିନା ଉପସ୍ଥିତିରେ କେହି ମଧ୍ୟ ହେଉଛନ୍ତି ପତ୍ରଟିଏ ହଲେଇ ପାରିବେ ନାହିଁ। କାହିଁକି ନା ଆପଣଙ୍କର ଏଇ ଯେଉଁ ରୂପକୁ, ଇଏ ରୂପକୁ କ'ଣ ସାଧାରଣ ମଣିଷ ବର୍ଣ୍ଣନା କରିପାରିବ? କିମ୍ବର୍ଣ୍ଣୟାମ ତବ ରୂପମ ଚିନ୍ତ୍ୟମେ ତତ୍ କିଞ୍ଚାତି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଞ୍ଚା ହବେଷୁ ଚରିତାନି ତବାଦଭୂତାନି ସର୍ବାଦି ଦେବୀ ସୁରଗଣାଦିକେଶୁ। ହେ ଭଗବତୀ, କିମ୍ବର୍ଣ୍ଣୟାମ ତବ ରୂପମ ଚିନ୍ତ୍ୟମେ ତତ୍, ଆପଣଙ୍କର ରୂପ ଗୁଣକୁ କିଏ ବା ବର୍ଣ୍ଣନା କରିପାରିବ? କିଞ୍ଚାପି ବୀର୍ଯ୍ୟମସୁରମ କ୍ଷୟକାରୀ ଭୂରି, ଆପଣଙ୍କର ରୂପ ଲାବଣ୍ୟ, ଆପଣଙ୍କର ଯେଉଁ ହେଉଛନ୍ତି ଯାହାକି ଲାବଣ୍ୟ ମୂର୍ତ୍ତି, ଇଏ ମୂର୍ତ୍ତିଙ୍କୁ ଯାହାକି କେହି ବର୍ଣ୍ଣନା କରିପାରିବେ ନାହିଁ। ଓଲଟା କ'ଣ କରିବେ? ଦୁର୍ଗା ଦୁର୍ଗେତି ବାଣୀ ପ୍ରସରତି ସହସା ଯସ୍ୟ ବକ୍ତ୍ରେ କଦାଚିତ୍। ଯଦି କୌଣସି କୌଣସି ସମୟରେ ମଧ୍ୟ ଦୁର୍ଗା ଦୁର୍ଗେତି ବାଣୀ ପ୍ରସରତି ସହସା, ମନକୁ ମନ କେତେବେଳେ କୌଣସି କୌଣସି ସମୟରେ ଯଦି ଦୁର୍ଗା ଦୁର୍ଗା ବୋଲି ଦିଟା ଅକ୍ଷର କେବଳ କିଏ ଉଚ୍ଚାରଣ କରିଦିଏ, ଯତ୍ର ବକ୍ତ୍ରୋ କଦାଚିତ, କାହା କେବଳ ଉଚ୍ଚାରଣ ଅଜ୍ଞାତରେ ମଧ୍ୟ କରିଦେଲେ, କୃତ୍ୱାଙ୍କେ ପାତି ଜନମାତ ସୁତମିବ କମଳା ତନ୍ତୁ ନାରାୟଣୋପି। ଭଗବାନ ସ୍ୱୟଂ ଲକ୍ଷ୍ମୀ ନାରାୟଣ ତାଙ୍କୁ କ'ଣ କରିବେ ନା କୋଳରେ ସ୍ଥାନ ଦିଅନ୍ତି। ଅର୍ଥାତ ଦୁର୍ଗାଙ୍କର ନାମକୁ ଉଚ୍ଚାରଣ କଲେ ଲକ୍ଷ୍ମୀ ନାରାୟଣ ମଧ୍ୟ ଆଶୀର୍ବାଦ କରନ୍ତି। ଏହା ହେଉଛନ୍ତି ଦୁର୍ଗାଙ୍କର ଆହୁରି ଗୋଟିଏ ମାହାତ୍ମ୍ୟ, କୋଳରେ ସ୍ଥାନ ଦିଅନ୍ତି। ଆଉ କ'ଣ କରନ୍ତି ନା କିନ୍ଦ୍ରୁମସ୍ତ ଭାଗ୍ୟମ ପ୍ରମଥ ଗଣପତି ସାବଧାନ ଯଦର୍ଥେ ବ୍ରହ୍ମ ଶିବାଦ ମୂର୍ଚ୍ଚୈ ନିରବଧି କୁରୁତେ ସ୍ୱସ୍ତିକା ବାକ୍ୟ ଯମୋପି। ଏ ବଡ଼ ବିଚିତ୍ର କଥା। କିଂଦ୍ରୁମ ମସ୍ତସ୍ୟ ଭାଗ୍ୟମ ପ୍ରମଥ, ଯଦି ଜାଣିବେ ଦୁର୍ଗାଙ୍କର ନାମକୁ ଆପଣ ହେଉଛନ୍ତି ଉଚ୍ଚାରଣ କରୁଛନ୍ତି, ତେବେ ଶଙ୍କର ମଧ୍ୟ ହେଉଛନ୍ତି ରକ୍ଷା କରନ୍ତି। କାରଣ ଦୁର୍ଗାଙ୍କ ସହିତ ମଧ୍ୟ ଶଙ୍କରଙ୍କର ସଂଯୋଗୀକୃତ ପ୍ରତ୍ୟେକ ସମୟରେ ଅଛି। ଆଉ କ'ଣ ହୁଏ? ବ୍ରହ୍ମା ଆଶୀର୍ବାଦ ମୁଚେଇ ନିରବଧି କୁରୁତେ। ଭଗବାନ ବ୍ରହ୍ମା ଦୁର୍ଗାଙ୍କର ଯିଏ ପୂଜା କରେ, ଦୁର୍ଗାଙ୍କ ନାଁକୁ ଉଚ୍ଚାରଣ କଲେ ଭଗବାନ ବ୍ରହ୍ମା ଆଶୀର୍ବାଦ ପ୍ରଦାନ କରନ୍ତି। ଆଉ କ'ଣ ହୁଏ? ସ୍ୱସ୍ତିକା ବାକ୍ୟମ ଯମୋପି, ଯିଏ ହେଉଛି ଯମ, ମୃତ୍ୟୁଦଣ୍ଡ ଦେଲା ବାଲା ଦେବତା, ଦୁର୍ଗାଙ୍କର ନାମକୁ ସ୍ମରଣ କଲେ ଯମ ହେଉଛନ୍ତି ତାର ସ୍ୱସ୍ତି ବାକ୍ୟ ପ୍ରଦାନ କରେ, ଅର୍ଥାତ ଦୀର୍ଘାୟୁ ପ୍ରଦାନ କରେ। ସେଇଥିପାଇଁ ଆମର କୁହାଯାଇଛି ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ ଆପଦମସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ପ୍ରଭାତ କାଳରେ ଶଯ୍ୟା ତ୍ୟାଗ କରି ପ୍ରଥମରେ ଯିଏ ଭୂମିକି ପ୍ରଣାମ କରିବା ସହିତ ଦୁର୍ଗା ଦୁର୍ଗା ବୋଲି ଯୋଡ଼ିଏ ଅକ୍ଷରକୁ କେବଳ ସ୍ମରଣ କରେ, ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ ଆପଦମୁସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ଯେମିତି ସୂର୍ଯ୍ୟଙ୍କର ଆବିର୍ଭାବ ହେଲେ ଅନ୍ଧକାର ରାତ୍ରି ଉଭେଇ ଯାଏ, ସେଇଭଳି ଭାବରେ ଦୁର୍ଗାଙ୍କର ନାମକୁ ସ୍ମରଣ କଲେ ପ୍ରାତଃ କାଳରେ ଦିନଟା ଜାଗର ହେଉଛନ୍ତି ବିପଦ କଟିଯାଏ। ସେଇ ଦୁର୍ଗାଙ୍କର ଶ୍ରୀଚରଣାରବିନ୍ଦରେ ଆଜି ସମସ୍ତ ଭାରତବର୍ଷର ଏ ଯେଉଁ ଅନନ୍ୟ ପର୍ବ, ଭାରତବର୍ଷ ବାହାରେ ଯେଉଁମାନେ ମଧ୍ୟ ହେଉଛନ୍ତି ଏ କାର୍ଯ୍ୟକ୍ରମକୁ ନ୍ୟୁଜ୍ 7 ମାଧ୍ୟମରେ ଦେଖୁଛନ୍ତି, କାରଣ ଏ ତ ଜଣକ ପାଇଁ ଇଏ ସିଧାପ୍ରସାରଣ କାର୍ଯ୍ୟକ୍ରମ ନୁହଁ, ଇଏ ପୃଥିବୀର କୋଣ ଅନୁକୋଣରେ ଭଗବତୀ ମା ଦୁର୍ଗାଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ଆମେ ଏଇ ହେଉଛନ୍ତି ଏ ତତ୍ତ୍ୱର ନିର୍ଦ୍ଦିଷ୍ଟ ଏଇ ସ୍ଥାନରେ ଉପନୀତ ହେଲେ କ'ଣ ଆମେ ମାଙ୍କର ବା ପୂଜା କରିବା, କ'ଣ ମାଙ୍କର ମାହାତ୍ମ୍ୟକୁ ଆମେ ହେଉଛନ୍ତି ଆଲୋଚନା କରିବା? କେବଳ ମାଙ୍କର ନାମକୁ ଯଦି ଆମେ ପ୍ରତ୍ୟହ ପ୍ରାତଃ କାଳରେ ଦୁଇଥର ଉଚ୍ଚାରଣ କରିପାରିବା, ଆଜିର ଭସାଣୀ ପର୍ବରେ ସଂକଳ୍ପ ନେବା, ପ୍ରାତଃକାଳ ହଉ ହଉ ଭଗବତୀଙ୍କର ନାମକୁ ସ୍ମରଣ କରିବା ପାଇଁ ଜୀବନରେ ସଂକଳ୍ପ କରିବା। ଦୁର୍ଗେ ଦୁର୍ଗତି ନାଶିନୀ, ତାଙ୍କ ନାଁ ସେଇଥିପାଇଁ ରହିଲା ଦୁର୍ଗା। ତେଣୁ ଦୁର୍ଗତିକୁ ଯେଣୁ ମାତ କରିଥାନ୍ତି ଦୂର, ନାମ ବହି ଅଛନ୍ତି ମା ଇଏ ସକଳ ଥବୀର। ଭଗବତୀ ଦୁର୍ଗ ନାମକ ରାକ୍ଷସକୁ ଭଗବତୀ ବିନାଶ କରିଥିବାରୁ, ଦୁର୍ଗ ମାନେ କ'ଣ? ଅର୍ଥାତ ଦୁର୍ଗ କହିଲେ ଗୋଟିଏ ବିରାଟ କାୟ ମହାନ୍ଦ ପାହାଡ଼, ଯେମିତି ମହିଷାସୁର। ମହିଷାସୁରର ଅର୍ଥ କ'ଣ? ଯିଏ ସଦା ସର୍ବଦା ମୋହଗ୍ରସ୍ତ ହେଇକିରି ଅଛି, ଇଏ ସଂସାର ଭିତରେ ଯିଏ 24 ଘଣ୍ଟା ମୋହରେ ବୁଡ଼ିକିରି ଅଛି, ତାକୁ ଚାରିଆଡ଼ କେବଳ ହେଉଛନ୍ତି ସବୁଗୁଡ଼ିକ ତାର ଦୁଃସାଧ୍ୟ କାର୍ଯ୍ୟ ତାକୁ ଦେଖାଯାଉଛି, ସେଇ ହେଉଛି ମହିଷାସୁର। ତାକୁ ହିଁ ଭଗବତୀ ହେଉଛନ୍ତି ବଧ କରୁଛି। ଖାଲି ସେତିକି କରୁନି, ଜୀବନ୍ତ ଅବସ୍ଥାରେ ଆପଣମାନେ ଦେଖିବେ। ଏଇଥିପାଇଁ ଏ ତତ୍ତ୍ୱ ହେଉଛନ୍ତି ମହାନ, ଆମ ଭଳିଆ ସାଧାରଣ ମଣିଷ ୟାକୁ ବର୍ଣ୍ଣନା କରିପାରିବ ନାହିଁ। କାରଣ ମହିଷାସୁରର ଜୀବିତ ଅବସ୍ଥାଟା ପୂଜା ହେଉନାହିଁ। ମହିଷାସୁରକୁ ଭଗବତୀ ଯେଉଁ ଅବସ୍ଥାରେ ମାରିଛି, ମହିଷାସୁରର ବଧ ଅବସ୍ଥାରେ ମହିଷାସୁର ପୂଜା ହେଉଛି, ତାହେଲେ ଜୀବିତରେ କାହିଁ ପୂଜା ହେଲାନି? ଏହା ହିଁ ହେଉଛନ୍ତି ଭଗବତୀଙ୍କର ମହାନ ନିଦର୍ଶନ, ଭାରତୀୟ ସଂସ୍କୃତିର ଐତିହ୍ୟ। ଆମେ ତା ଉପରକୁ ନିଶ୍ଚିତ ଭାବରେ ଆଲୋକପାତ କରେଇବା। ମୋର ସହଯୋଗୀ ଯିଏ ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ଭଗବତୀଙ୍କର ଏଇ ସିଧାପ୍ରସାରଣ ସେ ଆଗକୁ ନେବେ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।
ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନୃମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଗୁଣୀ। ହେ ମା, ତୁମେ ଏ ଜଗତକୁ ଆସ, ପୁଣି ଜଗତରୁ ଯାଅ, ଟିକେ ଆବିର୍ଭୂତ ହୁଅ, ପୁଣି ଅନ୍ତର୍ହିତ ହୁଅ। ଇଏ ହେଉଛି ପ୍ରତିବର୍ଷର କଥା। କିନ୍ତୁ ଭକ୍ତମାନେ ତୁମକୁ ତାଙ୍କ ହୃଦୟରେ ସାଇତିକିରି ରଖିଛନ୍ତି। ବର୍ଷ ସାରା ଆପଣଙ୍କର ଗୁଣ, ଆପଣଙ୍କର ମହିମାକୁ ସେ ବର୍ଣ୍ଣନା କରୁଛନ୍ତି। କିନ୍ତୁ ବାସ୍ତବିକ ଆପଣଙ୍କର ଗୁଣଗଣକୁ ବର୍ଣ୍ଣନା କରିବା ପାଇଁ କ'ଣ ପ୍ରକୃତରେ କାହାର ଶକ୍ତି ଅଛି? ଆନନ୍ଦ ଲହରୀ ସ୍ତୋତ୍ରରେ ସ୍ୱୟଂ ଶଙ୍କରାଚାର୍ଯ୍ୟ କହିଛନ୍ତି, ଭବାନୀ ସ୍ତୋତୁଂ ତ୍ୱାଂ ପ୍ରଭବତି ଚତୁର୍ଭିର୍ନ ବଦନୈଃ ପ୍ରଜାନାମୀଶାନ ସ୍ତ୍ରିପୁରମଥନଃ ପଞ୍ଚଭିରପି ନ ଷड्भिः ସେନାନି ଦଶଶତମୁଖୈରପ୍ୟହିପତି ସ୍ତଦାନ୍ୟେଷାଂ କେଷାଂ କଥୟ କଥମସ୍ମିନ୍ନବସରଃ। ହେ ମା, ଆପଣଙ୍କର ମହିମାକୁ କିଏ ବା ବର୍ଣ୍ଣନା କରିପାରିବ? ଆମର ଭାରତୀୟ ସଂସ୍କୃତିରେ କେତେ କେତେ ବଦନ ବିଶିଷ୍ଟ ଦେବତା ଅଛନ୍ତି। କାହାର ଚାରି ମୁହଁ, କାହାର ପାଞ୍ଚ ମୁହଁ, କାହାର ଛଅ ମୁହଁ, କାହାର ହଜାରେ ମୁହଁ। ଆମର ତ ଗୋଟିଏ ମୁହଁ, ଆମେ ମନୁଷ୍ୟ, ଆମମାନଙ୍କର ଗୋଟିଏ ମୁହଁ। ଆଉ ଯେଉଁମାନଙ୍କର ଚାରି ମୁହଁ, ଯେଉଁମାନଙ୍କର ପାଞ୍ଚ ମୁହଁ, ଯେଉଁମାନଙ୍କର ଛଅ ମୁହଁ, ଯେଉଁମାନଙ୍କର ହଜାରେ ମୁହଁ, ସେମାନେ ମଧ୍ୟ ଯଦି ଆପଣଙ୍କର କୀର୍ତ୍ତି କୀର୍ତ୍ତନ କରିବାକୁ ବସନ୍ତି, ଆପଣଙ୍କର ମହିମା ଗାନ କରିବାକୁ ବସନ୍ତି, ବାସ୍ତବିକ ପାରନ୍ତି ନାହିଁ। ଏକଥା ମୁଁ କହୁନି, କହୁଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଆନନ୍ଦ ଲହରୀ ସ୍ତୋତ୍ରରେ। ହେ ଭବାନୀ ସ୍ତୋତୁଂ ତ୍ୱାଂ ପ୍ରଭବତି ଚତୁର୍ଭିର୍ବଦନୈଃ ପ୍ରଜାନାଂ ଈଶାନଃ। ପ୍ରଜାନାଂ ଈଶାନଃ ଅର୍ଥାତ୍ ପ୍ରଜାପତି ବ୍ରହ୍ମା, ଯାହାଙ୍କର ମୁଖ ହେଉଛି ଚାରି, ସିଏ ହେଉଛନ୍ତି ପରମେଶ୍ୱର ପରମବ୍ରହ୍ମଙ୍କର ପ୍ରଥମ ସନ୍ତାନ ଏବଂ ସିଏ ହେଉଛନ୍ତି ବେଦ ବ୍ରହ୍ମା ସ୍ୱୟଂ ପ୍ରଜାନାଂ ଈଶାନଃ ଅର୍ଥାତ୍ ପ୍ରଜାପତି। ସିଏ ହେଉଛନ୍ତି ବେଦକୁ ପ୍ରଥମେ ପରମବ୍ରହ୍ମ ପରମାତ୍ମାଙ୍କ ଠାରୁ ସେ ଗ୍ରହଣ କରିଥିଲେ ଏବଂ ସିଏ ଶ୍ରୀମଦ୍ ଭାଗବତକୁ ମଧ୍ୟ ଗ୍ରହଣ କରିଥିଲେ।
ଚତୁଶ୍ଲୋକୀ ଭାଗବତ ଭାବରେ। ଆପଣ ଜାଣନ୍ତି, ଯେତେବେଳେ ପରମବ୍ରହ୍ମ ପରମାତ୍ମା ଶୟନ କରିଥିଲେ ଏବଂ ଶୟନ କରିବା ପରେ ତାଙ୍କର ନାଭିରୁ ପଦ୍ମଫୁଲ ଫୁଟିଥିଲା ଏବଂ ସେଥିରେ ଚତୁର୍ମୁଖ ବ୍ରହ୍ମା ବସିଥିଲେ। ଚତୁର୍ମୁଖ ବ୍ରହ୍ମା ବିଚାର କରୁଥିଲେ, ମୁଁ କିଏ, ମୁଁ କେଉଁଠୁ ଆସିଲି, ଇଏ କିଏ ଅଛନ୍ତି, ୟାଙ୍କ ସହିତ ମୋର ସମ୍ପର୍କ କ'ଣ? ଏବଂ କିଭଳି ଯେତେବେଳେ ଆଦେଶ ହେଲା ତୁମେ ସୃଷ୍ଟିକର୍ତ୍ତା, ତୁମେ ସୃଷ୍ଟି କର, କିଭଳି ଭାବରେ ସୃଷ୍ଟି କରିବି, ଏ ସମସ୍ତ ଚିନ୍ତାରେ ଯେତେବେଳେ ସେ ବ୍ୟାକୁଳ ହେଉଥିଲେ, ହଠାତ୍ ସେ ଶୁଣିବାକୁ ପାଇଲେ ଗୋଟିଏ ଶବ୍ଦ। ଭଗବାନ ପରମେଶ୍ୱର ପରମାତ୍ମା ସେ ଶୟନ କରିକିରି ତାଙ୍କର ନିଶ୍ୱାସରୁ ପବନ ଯେତେବେଳେ ବାହାରୁଛି, ସେ ପବନରୁ କ'ଣ ବାହାରୁଛି? ଅଗ୍ନିମିଳେ ପୁରୋହିତଂ, ଏଇଭଳି ଭାବରେ ବେଦର ମନ୍ତ୍ର ଗୁଡ଼ିକ ବାହାରୁଛି। ଚିନ୍ତା କଲେ ବେଦର ମାନେ ସେ ତ ତାଙ୍କର ପ୍ରଥମ ସନ୍ତାନ, ସେ ହେଉଛନ୍ତି ଜ୍ଞାନଦୀପ୍ତ ଶରୀର। ତେଣୁ ସେ ବେଦର ଯେଉଁ ମନ୍ତ୍ର ଗୁଡ଼ିକ ବାହାରୁଛି, ସେ ମନ୍ତ୍ରର ଅର୍ଥ ସବୁ ସେ ଜାଣି ପକାଉଛନ୍ତି। ଏବଂ ଏତେ ସ୍ମୃତି ଶକ୍ତି ତାଙ୍କର ଥିଲା, ସେ ସମସ୍ତ ବେଦର ମନ୍ତ୍ରକୁ ଶୁଣି ଶୁଣିକିରି ମନେ ରଖିଦେଇଥିଲେ। ସେଥିପାଇଁ ବେଦର ମନ୍ତ୍ରକୁ କହନ୍ତି ଶ୍ରୁତି, ବେଦକୁ କହନ୍ତି ଶ୍ରୁତି। ଶୁଣି ଶୁଣିକିରି ବ୍ରହ୍ମା ମନେ ରଖିଥିଲେ। ତେଣୁ ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ଜ୍ଞାନାବତାର। ତାଙ୍କରିଠାରୁ ଚତୁଃସନକ ସୃଷ୍ଟି ହେଇଥିଲେ, ସନକ, ସନନ୍ଦନ, ସନାତନ, ସନତ କୁମାର। ଏବଂ ଯାହାଙ୍କୁ ଜରା ମଧ୍ୟ ଗ୍ରାସ କରିପାରିନଥିଲା, ଜରା ଯୁଷ୍ମାନ ବାଧତେ। ଏତେ ପରିମାଣରେ ବ୍ରହ୍ମାଙ୍କର ପ୍ରଥମ ସନ୍ତାନ ଚାରିଜଣ ଜ୍ଞାନୀ ଥିଲେ, ଯାହାଫଳରେ ତାଙ୍କୁ ଜରାବସ୍ଥା ମଧ୍ୟ ଗ୍ରାସ କରିପାରିନଥିଲା।